ଜୁହାର୍। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଆମେ ସମସ୍ତେ ଭଲ୍ ଅଛୁଁ। ଭଲ୍ ଅଛୁଁ ବଏଲେ ତ କାଁ କର୍ବ, ସମସ୍ତେ ଜରେ ତପେ ପଡ଼ିଛୁଁ। ଜର୍ ହଉଛେ ସମକୁ, ଜଣେ ପରେ ଜଣେ। ଆଜକା ଘର ୟାକି ସମସ୍ତେ ଜରେ ପଡ଼ିଛନ୍। ତ ଏଇଟା ଇହାଚିନି ଏଇଟା ସନ୍ଧ୍ୟା ଟାଇମ୍ ଏ, 4 ବାଜିଛେ। ତ ମୁଇଁ ହେଟା ଉଠିକରି ମୁହଁ ମୁହାଁ ଧୋଇକରି ଏଇଟା ବାସନ୍ ମାନଙ୍କୁ ମାଜିଥିଲି ବେଲାନିକେ, ତ ସେଟା ମାନଙ୍କୁ ଥୁଇ ନଉଛେଁ। ଆଉ ବେଲାନିକେ ଏଇଟା ନାଇଁ ଥୁଇ, କାଁ କରବେ, ସମସ୍ତେ ଶୁଇଥିସନ୍ ବେଲେ ଢଣନ୍ ଢାଣନ୍ କର୍ବା, ବାଜ୍ବା, ଉଠି ପଡ଼ବେ ବୋଲିକରି ସେଟାକେ ଏନ୍ତେ ଥୁଇ ନେଇଥିଲି। ଆଉ ଇହାଚିନି ମୁଇଁ ଏସବୁକେ ଥୁଉଛେଁ। ଦେଖୁନ୍ ଏଇଟା ତ, ଆଉ ତଲେ ଖୁରିକିନା ଡାଲାଟା ତଲେ ରଖିଛୁଁ, ତ ସେଟା ସବୁ ମୁଇଁ ଡାଲାନୁ ଏଟାକେ ଭରି ନଉଛେଁ। ଆଉ ପେନ୍ ମାନେ ଯେନ୍ ଥିସି, ଏଟା ପେନ୍ ମାନେ ଅଲଗେ ଅଲଗେ ମୁଇଁ ହେତି ଥୁଇ ନଉଛେଁ। ଆଉ ଇହାଚିନି ଫେର୍ ରନ୍ଧାବଢ଼ା କର୍ମି। ତ ଅଧା ଲୋକର୍ ଲାଗି ରୁଟି କର୍ମି ଆଉ ଅଧା ଭାତ୍ ରାନ୍ଧ୍ମି। କାଁ କରି ଭଲ୍ ନାଇଁ ଲାଗ୍ବାର୍ ବେଲେ ରୁଟି ଖାଏବେ ଅଧା, ତ ସେଥିର୍ଲାଗି ରୁଟି କର୍ମି। ଆଉ ଝରକା ମାନଙ୍କୁ ଏଇଟା ଭଲ୍ ପବନ୍ ଆଏସି ଇଆଡ଼େ ବାହାର୍ ସାଇଡ଼୍, ତ ଗଛ୍ ଖୁଟ୍ ଅଛେ, ଏନ୍ତା ଖୋଲି ନେଲେ ରନ୍ଧା ଘର୍ ରନ୍ଧାବଢ଼ା କଲା ବେଲେ ଭଲ୍ ଲାଗ୍ସି, ଗରମ୍ ନାଇଁ ଲାଗେ। ଆଉ ଦେଖୁନ୍, ମୁଇଁ ଏଇଟା ବେଲାନିକେ ଆଉ ସଫା ବି ନାଇଁ କରିଥାଇ ସ୍ଲାବ୍ ଉପର୍ ଗ୍ୟାସ୍ ଚୁଲ୍ହା ଚୁଲି, ତ ମୁଇଁ ଟିକେ ପୁଛାପୁଛି ବି କରି ନଉଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ସବୁକେ ଏନ୍ତା ସଫାସୁଫି କରି ନଉଛେଁ ଏଇଟାକେ। ଆଉ ହେନ୍ତା ସକାଲୁ ଯେନ୍ତା କବାର୍ କର୍ବ, ସନ୍ଧ୍ୟାକେ ବି ହେଟା ତ ହେ ବନ୍ନା ଚତରା, ମଜା ଘଷା, ସଫାସୁଫି ସବୁବେଲେ ଲାଗିଥିସିନ। ଘରେ ଥିଲେ ତ ଏଇଟା ହିଁ କବାର୍ କରୁଥିବନ। ହାଉସ୍ ୱାଇଫ୍ ମାନଙ୍କର୍ ଆଉ କେଁ କାମ୍ କି? ଆଉ ଇଟା ହିଁ ଦେଖାସୁଁ ସବୁଦିନ, ଯେନ୍ଟା କରୁଛୁଁ ସେଟା ତ ଦେଖାବ। ତ ଦେଖୁନ୍, ମୁଇଁ ଫେର୍ ଏଇଟା ସବୁକେ ଟିକେ ପୁଛି ପୁଛା ନଉଛେଁ ଆଉ ସଫା କରି ନଉଛେଁ। ଆଉ ରନ୍ଧା ଘର୍କେ ସବୁବେଲେ ଟିକେ ଏନ୍ତା ପୁଛାପୁଛି ନାଇଁ କରୁଥିବ ବେଲେ ୱେନ୍ ନାଇଁ ଲାଗେ। ତ ମୁଇଁ ଏଟା ପୁଛି ପୁଛା ନେମି ଆଉ ସବୁଆଡ଼େ ବନ୍ଧା ବୁନି ବି କରିନେମି। ଆଉ ଇହାଚିନି ଭାତର୍ ପାଏନ୍କେ ବି ବସେଇ ନେମି। ତ ହେଟା କାଁ କାଣାଟା ଲାଗି ଯାଇଥିଲା, ତ ନାଇଁ ଚାଡ଼ୁଥାଇ ବେଲେ ମୁଇଁ ପାଏନ୍ ଟିକେ କରି କରି ସେଟାକେ ମୁଇଁ ପୁଛି ନଉଛେଁ ରେଥି ରେଥି। ହେଟା ସେ ଲେସୁନ୍ ଲୁସୁନା ଯେନ୍ ହେନୁ ଟିକେ କେଞ୍ଚି ନେଇଥିସୁଁ, ତ ସେ ହେଟା ଛାଲି ଛୁଲା ଲଟ୍କି ଯାଇଥିସି, ତ ହେଟାକେ ମୁଇଁ ସବୁକେ ଇହାଚିନି ସଫା କରିନେଲି। ଆଉ ଚାହା ଏଇଟା ସକାଲେ ଚାହା ବନେଇଥିଲି, କିହେ ନାଇଁ ପିଇ, ଫ୍ରିଜ୍ ନୁ ରଖିନେଇଥିଲି, ତ ମୁଇଁ ସେ ଚାହାକେ ଗରମ୍ କରିନଉଛେଁ ଆଉ ଅଲଗା ଚାହା ନାଇଁ ବନାବାର୍। ଆଉ ହେନ୍ତେ ବି ଇହାଚିନି କିହେ ନାଇଁ ପିଅନ୍ ବି, ଯେ ଯେ ପିଇବେ ପିଇବେ, ହେଟା ଟିକେ ଅଛେ, ତ ମୁଇଁ ସେଟାକେ ଗରମ୍ କରିନଉଛେଁ ଆଉ ଭାତର୍ ପାଏନ୍କେ ବସେଇ ନେମି। ଆଉ ସନ୍ଧ୍ୟା ଟାଇମ୍କେ ବେଶୀ ଆଉ ଏଇଟା ଗରମ୍ ଲାଗୁଛେ, ତ ବେଶୀ ଅନ୍ଧାର୍ ତକ୍ ରନ୍ଧା ବଢ଼ା କଲେ ଭଲ୍ ନାଇଁ ଲାଗେ। ତ ମୁଇଁ ବଢ଼େ ପୁରୁ ରାନ୍ଧି ନେମି ବୋଲି ଏଥି ଭାତର୍ ପାଏନ୍କେ ବସେଇ ନେମି ଆଉ ପଛେ ବନ୍ଧା ଚତରା କର୍ମି, ପାଏନ୍ ଗରମ୍ ହଉଥିବା। ଆଉ ଇହାଚିନି ସନ୍ଧ୍ୟା ଟାଇମ୍କେ ଯଦି ଧୁଆ ଧୁଇ ହେଇକରି ଆସ୍ବ, ଫେର୍ ରାନ୍ଧବ ବେଲେ ଅଦ୍ରା ଲାଗ୍ସି। ଆଉ ଶୀତ୍ ମାସ୍ ତ 8-9 ବଜେ ତକ୍ ରାନ୍ଧୁଥିଲେ ବି କିଛି ନାଇଁ ଲାଗେ। ତ ମୁଇଁ ଏଇଟା ବଢ଼େ ପୁରୁ ସରିଯିବା ବୋଲିକରି ଏଇଟା ଭାତର୍ ପାଏନ୍କେ ବସେଇ ନଉଛେଁ ଆଉ ବନ୍ଧା ବୁନ୍ଧି ଟିକେ କରିନେମି। ଆଉ ଇହାଚିନି ମୁଇଁ ସବୁ ଆଡ଼କେ ବନ୍ଧେଇ ବୁନ୍ଧା ନେମି। ହଲ୍ ହୁଲା ସବୁ ବେଲ୍ ବୁଲା ହେଇଥିସି, ତ ସନ୍ଧ୍ୟା ବେଲେ ବି ଥରେ ନାଇଁ ବନ୍ଧାଲେ ଭଲ୍ ନାଇଁ ଲାଗେ, ତ ମୁଇଁ ଏଟାକେ ବନ୍ଧେଇ ନଉଛେଁ। ଆଉ ଏଇଟା ଦେଖୁନ୍, ଏଇଟା ଖରା ମାସ, ଆମେ ଏନ୍ତା ତଲେ ଶୁଇସୁଁ। ମୁଇଁ ଆଉ ନିନି ହେଟା ତଲେ ଶୁଇଥିଲୁ। ଆଉ ସେଜ୍ ଗରମ୍ ଲାଗ୍ସି ବୋଲିକରି ଆମେ ହେଟା ତଲେ ଶୁଇସୁଁ। ତ ମୁଇଁ ଇହାଚିନି ସେଟାକେ ସବୁକେ ଅଲଗେଇ ଉଲଗା ନଉଛେଁ। ପଟି ପକେଇଥିଲୁ, ପଟିକେ ଚଉତି ଚୁନ୍ତା କରି ଥୁଇନେମି। ଆଉ ଇହାଚିନି ପ୍ରାଚୀ ଘରେ ଆଉ ବାବୁକେ ରାମ୍ପି ରୁପା ନେମି। କାଁ କରି ବେଲେ ସେ ତାର୍ ମା ନାଇଁ ଉଠବାର୍ ଆଜକା, ତ ମୁଇଁ ହେଟା କର୍ମି। ତ ଦେଖୁନ୍, ଏଇଟା ସେ ପ୍ରାଚୀ ଯେନ୍ତା ରାମ୍ପି ହେସି ହେନ୍ତା ରାମ୍ପି ହେମି ବୋଲିକରି ଏଇଟା ଆସିକରି ବସିଛେ। ପ୍ରାଚୀ ହେନ୍ତା ତଲେ ବସିକରି ରାମ୍ପି ହେସି, ତ ମୁଇଁ ବି ହେନ୍ତା ତଲେ ବସିକରି ରାମ୍ପି ହେମି ବୋଲିକରି ଏଇଟା ବସିଛେ। ଆଉ ମୁଇଁ ତାହାକେ ତେଲ୍ ଲଗେଇ ନଉଛେଁ, ଦେଖୁନ୍।
ସବୁ କାମ୍ ସାରୁନ୍ ସାରୁନ୍ ଇଆଡ଼େ ପାଏନ୍ ଗରମ୍ ହେଇଗଲାନ, ତ ମୁଇଁ ଏଇଟା ଚାଉଲ୍କେ ଲଗେଇ ନଉଛେଁ। ଆଉ ଇଆଡ଼େ ଚାଉଲ୍ ଲଗେଇ ନେମି ଆଉ ଗ୍ୟାସ୍ ଥି ଦାଏଲ୍ ବି ବସେଇ ନେମି। ତ ମୁଇଁ ହେଟା ମୁଗ୍ ଦାଏଲ୍କେ ଏଟା ଗ୍ୟାସ୍ ଥି ସିଝେଇ ନଉଛେଁ। ଆଉ ରାତି ଭାତ୍ ଦାଏଲ୍ କର୍ମି ଆଉ କାଣା କାଣା କର୍ମି ନାଇଁ ଭାବବାର୍ ତେଲ୍। ତ ଏଇଟା ମୁଇଁ ଇଆଡ଼େ ଗ୍ୟାସ୍ ଥୁ ଦାଏଲ୍କେ ବି ଚଘେଇ ନଉଛେଁ। ଆଉ ଦାଏଲ୍ ହେଇଗଲା, ମୁଇଁ ଏଇଟା ଦାଏଲ୍କେ ପରଝି ନେଲି। ଆଉ ଏଥି ମୁଇଁ କୁନ୍ଦୁରୁ ଆଉ ଆଲୁ କାଟିକରି ରଖିଛେଁ, ତ କୁନ୍ଦୁରୁ ଆଉ ଆଲୁକେ ଭାଜି ନେମି ଆଉ ଖଟା ଟିକେ କର୍ମି। ତ ଆଚିନି ଏଇଟା କୁନ୍ଦୁରୁକେ ଭାଜି ନେମି। ଆଉ କୁନ୍ଦୁରୁ ଥି ମୁଇଁ କିଛି ମସଲା ମସଲି କେବେ ନାଇଁ ଦିଏ, ସୋ ଯେନ୍ତା ସୁର୍ଷୋ ଟିକେ ଫୁଟେଇ କରି ହଲ୍ଦି ଆଉ ନୁନ୍ ଦେଇକରି ମୁଇଁ ଭାଜି ନେସି। ତ ଏଇଟା ଦେଖୁନ୍, ମୁଇଁ କୁନ୍ଦୁରୁକେ ହେନ୍ତା କରି କରି ଭାଜି ନଉଛେଁ। ଆଉ ସନ୍ଧ୍ୟା ଟାଇମ୍କେ ଏନ୍ତା ବେଶୀ ବଡ଼୍ ତୁନ୍ ରନ୍ଧା ରୁନ୍ଧି ତ ନାଇଁ କରୁ, ଏନ୍ତା ଛିଟିଆ ତୁନ୍ ତୁନା ରାନ୍ଧଲେ ଭଲ୍ ଲାଗ୍ସି, ଏନ୍ତା ତରକାରୀ ତୁରକୁରା ଭଲ୍ ନାଇଁ ଲାଗେ। ଆଉ ହେଟା ଦାଏଲ୍କେ ଅଲଗେଇ କରି ମୁଇଁ ପ୍ରେସର୍କେ ଏନ୍ତା ସୋଜ୍ ଏଇଟା ଟିକେ ସଫା କରି ନେସି ଆଉ ରଖିନେସି। ଆଉ ସବୁଦିନ ମୁଇଁ ସର୍ଫ ଦେଇକରି ନାଇଁ ମାଜେ, ଖରାପ୍ ହେଇଯାଏସି। ତ ମୁଇଁ ଏନ୍ତା କରି କରି ସବୁଦିନ ରଖିନେସି। ଆଉ 4 ଦିନେ 8 ଦିନେ ଘାଏ ଘାଏ ପ୍ରେସର୍ କୁକର୍ ମାଜ୍ସି, ଡେଲି ଡେଲି ନାଇଁ ମାଜେ। ଆଉ ଭାତ୍ ହେଇଗଲା, ତ ମୁଇଁ ଆଚିନି ଭାତ୍କେ ଏଇଟା ଓହ୍ଲେଇ ନଉଛେଁ। ଦେଖୁନ୍, ଭାତ୍ ଗାଲି ନଉଛେଁ, ସବୁ ଭାତ୍ କରୁଛେଁ। ଆଉ ଇହାଚିନି ଭଲ୍ ନାଇଁ ଲାଗ୍ବାର୍ ଏମାନଙ୍କୁ ଯେ ହେଥିର୍ଲାଗି ଭାତ୍ କରୁଛେଁ, ନାଇଁ ହେଲେ ଆମେ ଦୁହି ବେଲା ପଖାଲ୍ ଖାଉଥିଲୁ। ଆଉ ଏଇଟା ତ ବାଦଲ୍ ବାଦଲ୍ କରୁଛେ, ପବନ ଧୁକା ବି କରୁଛେ ଘାଏ ଘାଏ, ତ ହେଥିର୍ଲାଗି ଏଇଟା ଭାତ୍ କରୁଛୁ, ପଖାଲ୍ କଲେ ଭଲ୍ ନାଇଁ ଲାଗେ। ତ ସମକିରର୍ ଲାଗି ମୁଇଁ ଏଇଟା ଭାତ୍ କରିନଉଛେଁ। ଆଉ ଫେର୍ ଯେ ଯେ ଖାଏମୁ ବୋଲବେ, ତାକର୍ ଲାଗି ରୁଟି ଫେର୍ କର୍ମି। ଆଉ ଇଆଡ଼େ ଦେଖୁନ୍, ଏଇଟା କୁନ୍ଦୁରୁନୁ ମୁଇଁ ଘାଏ ମିତାଲ୍ ଭାଜି କରି ହେଥି ନୁନ୍ ଟିକେ ଦେଇ ନଉଛେଁ। ଆଉ ହଲ୍ଦି ପଛେ ଦେମି, କାଁ କରି ବେଲେ ହଲ୍ଦି ଯଦି ଦେଇନେବ ନୁନ୍ ଦେଲା ବେଲ୍କେ ତ ଲଟ୍କି ଯାଏସି, ଏନ୍ କରି ଭାଜି ନାଇଁ ହୁଏ। ତ ଭାଜି ହେଲା ପାସ୍ ପାସ୍ ଜଲ୍ଦି ହଲ୍ଦି ଦେଲେ ଭଲ୍ ହେସି। ମୁଇଁ ଇହାଚିନି ଖାଲି ନୁନ୍ ଟିକେ ଦେଇକରି ଟିକେ ଖାପି ନେମି ସିଝବା, ଆଉ ପଛେ ହେଲା ପାସ୍ ପାସ୍ ହେଥି ହଲ୍ଦି ଦେମି, ଆଉ କିଛି ନାଇଁ ଦିଏନ। ଏଇଟା ନୁନ୍ଟା ଯଦି ଥରକେ ଏନ୍ତା ଗୁଟେ ଜାଗାନୁ ଭଜା ଭୁଜିନୁ ଦେଇନେବ ବେଲେ ଗୁଟେ ଗୁଟେ ଠାନେ ବେଶୀ ଲାଗିଯାଏସି ଆଉ ଅଧାନୁ ନାଇଁ ଲାଗେ। ତ ମୁଇଁ ହେଟାକେ ଇଆଡ଼୍ ସିଆଡ଼୍ ଟିକେ କରି କରି ଫେର୍ ଥରେ ନୁନ୍ ଟିକେ ଦେଇନେଲି। ଆଉ ଦେଖୁନ୍, ଏଇଟା ହେବାର୍ ମେତାଲ୍ ହେଇଗଲାନ, ତ ମୁଇଁ ଇହାଚିନି ହଲ୍ଦି ଟିକେ ବି ଦେଇନେଲି। ଅଧା 50% ବା ସିଝିଗଲା, ଆଉ ତେହେରୁ ମୁଇଁ ଏଇଟା ହଲ୍ଦି ଦଉଛେଁ। ଆଉ ଯଦି ଆଗ ହଲ୍ଦି ଦେବ ବେଲେ କଢ଼େଇଥି ଲଟ୍କି ବସ୍ସି, ଭଲ୍ ନାଇଁ ହୁଏ। ଦେଖୁନ୍, ଆଉ ଏଇଟା ପ୍ରାଚୀ ମ୍ୟାଗି ଖାଇମି ବୋଇଲା, ତ ମୁଇଁ ଏଇଟା ମ୍ୟାଗି ବନଉଛେଁ। ମ୍ୟାଗି ତ ନୁହେଁ, ସେ ୟୁପି ନୁଡଲ୍ସ ହେ। ତ ମୁଇଁ ଏଇଟା ଏନ୍ତା ପିଆଜ୍ କି କାଣା କିଛି ନାଇଁ ଦେଇକରି ଏନ୍ତା ସାଦା ହଲ୍ଦି, ନୁନ୍ ଆଉ ସେ ମସଲା ଟିକେ ଦେଇକରି ଏନ୍ତା କରି ବନେଇ ନଉଛେଁ। ଆଉ ସେ ପିଆଜ୍ ଆଉ ସେ କାଣାଟା ଦେଇକରି କରିନ ବୋଲୁଥିଲା, ତ କାମ୍ ଅଛେ ବୋଲିକରି ମୁଇଁ ନାଇଁ ଏଟା କରି। କାଁ କହିଲେ ଉପରେ ଫେର୍ ସେ ମୁଗଫଲି ଶୁଖା ହେଇଛେ, ତ ସେଟା ଫେର୍ ଉଣାବାର୍ ଅଛେ। ମୁଗଫଲି ଇଟା 4-5 ଦିନ ହେଲାନ ଡେଲି ଡେଲି ଶୁଖଉଛୁଁ ଆଉ ଉଣଉଛୁଁ। କାଁ କରି ବେଲେ ରାତି ଘାଏ ଘାଏ ବର୍ଷା ଆସିଯାଉଛେ, ଧୁକା ଧୁକି କରୁଛେ, ତ ହେଥିର୍ଲାଗି ବେଲ ଉଣେଇ ନେଇଥିସୁ ଆଉ ସକାଲେ ଫେର୍ ଘାଣ୍ଟୁଛୁଁ। ତ ଫେର୍ ଏଇଟା ସାଏଲେ ମୁଇଁ ମୁଗଫଲି ଉଣେଇ ଯିମି, ହେଥିର୍ଲାଗି ବୋଲିକରି ଏନ୍ତା ସାଦା କରି କରି ଟିକେ କରିନଉଛେ, ଖା ବଏଲି ବେଲେ ହେଟା ଦେଖୁଛନ୍ କେନ୍ତା ମୁହଁ ଫୁଲେଇଛେ, ରୁଷିଛେ, ଏନ୍ କରି ନାଇଁ କରିନେବାର୍ ବୋଲିକରି। ତ ଆଜି ଏନ୍ତେ ଖାଇତା ଅଛେ। ଆଉ ସିଆଡ଼ୁ ଫେର୍ ମୁଇଁ ଏଟା କୁନ୍ଦୁରୁ ବସେଇଛେଁ, ତ ହେଟା ହେଲାନ। ଆଉ ଏଇଟା ଦେଖୁନ୍, ତାର୍ ମ୍ୟାଗି ବି ରେଡ଼ି ହେଇଗଲା। ଆଉ ଇହାଚିନି ଏଇଟା 6:10-15 ହେଇଗଲାନ। ମୁଇଁ ଧୁଆ ଧୁଇ ହେଇକରି ଆସିକରି ଏଇଟା ମୁଇଁ ସନ୍ଧ୍ୟା ଦଉଛେଁ। ଆଉ ତ ଠିକ୍ ଅଛେ, ମୁଇଁ ଭିଡ଼ିଓକେ ଆଜିନୁ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓକେ ଟିକେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରନ୍ ବେଲେ ଟିକେ ସବସ୍କ୍ରାଇବ୍ କରିନେବେ। ତ ଠିକ୍ ଅଛେ, ଦେଖୁନ୍, ମୁଇଁ ଏଇଟା ସନ୍ଧ୍ୟା ଦେଇ ନଉଛେ ସବୁଆଡ଼େ। ଆଉ ଆମର୍ ସେନୁ ତୁଳସୀ ଗଛଟା ତୁଳସୀ ଚଉରାରେ ନାଇନ, ସାଇଡ଼୍ରେ ଅଛେ, ଟିକେ ଖରାପ ହେଇଯାଇଛେ, ତ ମୁଇଁ ହେଥିର୍ଲାଗି ମହାପ୍ରଭୁ ଘରନୁ ରଖିନେସି। ତୁଳସୀ ଗଛ ଘିଚି ନେଇଛୁଁ, ସେନ୍ତା ଶୁଖିଗଲେ ବେଲେ, ହେଥିର୍ଲାଗି ସେ ତୁଳସୀ ଚଉରାକେ ମୁଇଁ ନାଇଁ ନିଏ, ଆଉ ଏଇଟା ପୂଜା ଘରନୁ ରଖିନେମି।